ଟୋଲଗେଟ୍ରେ ବର୍ଦ୍ଧିତ ଫି ଆଦାୟ ନିଷ୍ପତ୍ତିକୁ ନେଇ ବଢୁଛି ବିବାଦ। ଜାତୀୟ ରାଜପଥରେ ଥିବା 5ଟି ବେଆଇନ ଟୋଲଗେଟ୍ରେ ଆସନ୍ତାକାଲିଠାରୁ ବର୍ଦ୍ଧିତ ଫି ଲାଗୁ ହେଲେ ସେ ସବୁ ରୁଟ୍ରେ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରଖାଯିବ ବୋଲି ଧମକ ଦେଇଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ସଂଘର ସମ୍ପାଦକ ଦେବେନ୍ଦ୍ର ସାହୁ କହିଛନ୍ତି, ଗତ 27 ତାରିଖରେ ପରିବହନ ମନ୍ତ୍ରୀଙ୍କ ସହ ଏହି ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ଗାଇଡ୍ଲାଇନ୍ ଉଲ୍ଲଂଘନ କରି ବେଆଇନ ଭାବେ ନିର୍ମିତ 5ଟି ଟୋଲ୍ ଗେଟ୍କୁ ସ୍ଥାନାନ୍ତର କରିବାକୁ ଏନ୍ଏଚ୍ଏଆଇକୁ ଜଣାଇଥିବା ମନ୍ତ୍ରୀ ସୂଚନା ଦେଇଥିଲେ। ପରେ 30 ତାରିଖ ଦିନ ବସ୍ ମାଲିକ ସଂଘ ପକ୍ଷରୁ ସରକାରଙ୍କୁ ଏନେଇ ଏକ ସ୍ମାରକପତ୍ର ମଧ୍ୟ ଦିଆଯାଇଥିଲା। ସଂଘର ଅଭିଯୋଗ ଅନୁସାରେ ପିପିଲି, ମଙ୍ଗୁଳି, ପାଣିକୋଇଲି, ଶେରଗଡ଼, ବାରାଗୁଡ଼ା, ଗୋଡ଼ିପଡ଼ା, ଶ୍ରୀରାମପୁର ଓ ଗୁରୁପାରି ଟୋଲଗେଟ୍ ବେଆଇନ। ଆସନ୍ତାକାଲିଠାରୁ ଏଠାରୁ ବର୍ଦ୍ଧିତ ହାରରେ ଟୋଲ୍ ଟିକସ ଆଦାୟ ହେଲେ ଏସବୁ ରୁଟ୍ରେ ପ୍ରାୟ 5ରୁ 6 ହଜାର ଘରୋଇ ବସ୍ ଚଳାଚଳ ବନ୍ଦ ରଖାଯିବ। ସେପଟେ ବସ୍ ମାଲିକ ସଂଘର ଧମକ ଉପରେ ପ୍ରତିକ୍ରିୟା ଦେଇ ପରିବହନ ମନ୍ତ୍ରୀ କହିଛନ୍ତି, ବେଆଇନ ଟୋଲଗେଟ୍ ସମ୍ପର୍କରେ ଆଲୋଚନା ପାଇଁ ଆସନ୍ତା 4 ତାରିଖ ଦିନ ଏନ୍ଏଚ୍ଏଆଇ ଅଧ୍ୟକ୍ଷ ଓଡ଼ିଶା ଆସୁଛନ୍ତି। ତାଙ୍କ ସହ ଆଲୋଚନା ପରେ ଯାହା କିଛି ନିଷ୍ପତ୍ତି ନିଆଯିବ।
ଯଦି ସେ ଗେଟ୍ ମାନଙ୍କରେ କାଲି ପଇସା ଆଦାୟ କରନ୍ତି ସକାଳୁ, ତାହେଲେ ଯେତେ ଗୁଡ଼ିଏ ଗେଟ୍ ଆମର ଓଡ଼ିଶାରେ 8ଟି ଗେଟ୍ ଅଛି, ସେ ଗେଟ୍ ଗୁଡ଼ିଏ ଆମର ଗାଡ଼ି ଚଳାଚଳ ବନ୍ଦ ରହିବ। ଏବଂ ଯଦି ସେମାନେ ଆଜି ବନ୍ଦ କରିଦିଅନ୍ତି, ତାହେଲେ ଗାଡ଼ି ଚଳାଚଳ କରିବ। ଯଦି ସେମାନେ ଜବରଦସ୍ତି ଚେଷ୍ଟା କରିବେ ବସ୍ରୁ ଆଦାୟ କରିବା ପାଇଁ, ଆମେ ନିଶ୍ଚିତ ଭାବରେ ସମସ୍ତ ବସ୍ ବନ୍ଦ କରିବୁ। ଏବଂ ତାଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଯେଉଁଭଳି ଭାବରେ ଆଗରୁ ମାସିକିଆ 1000 ଟଙ୍କା ଥିଲା, ସେଇ 1000 ଟଙ୍କା ନେଇ ଚଳାଚଳ କରୁ। ଯାତ୍ରୀଙ୍କ ପାଇଁ, ତାଙ୍କ ପାଇଁ ଏବଂ ଓଡ଼ିଶାର ଜନସାଧାରଣ ପାଇଁ ଏହା ହିତକାର ହେବ।
ଯେଉଁ ଗାଇଡ଼ଲାଇନ୍ସ ଅନୁସାରେ ଯେଉଁ ହେଇନି, ତାଙ୍କର ଯେଉଁ ଟୋଲ୍ ପ୍ଲାଜା ଗୋଟେ ଯେଉଁ କରିଛନ୍ତି ନ୍ୟାସନାଲ୍ ହାଇୱେରେ, ଠିକ୍ ହିସାବରେ କରିନାହାନ୍ତି, ତାକୁ କିଭଳି ଭାବରେ ରିଲୋକେଟ୍ କରିବା ପାଇଁ ମଧ୍ୟ ତାଙ୍କ ସହିତ ଆଲୋଚନା କରାହେଇଛି। ଏବଂ ଯେହେତୁ ଆସନ୍ତା 4 ତାରିଖ ଦିନ ନ୍ୟାସନାଲ୍ ହାଇୱେ ଅଥରିଟିର ଚେୟାରମ୍ୟାନ୍ ଯେହେତୁ ଓଡ଼ିଶା ଗସ୍ତରେ ଆସୁଛନ୍ତି, ତେଣୁ ନିଶ୍ଚିତ ଭାବରେ ସରକାର ତାଙ୍କ ସହିତ ଆଲୋଚନା କରିବେ। ଆଲୋଚନା ସରିଲା ପରେ ଯାହା କିଛି ପଦକ୍ଷେପ ନିଆ।